ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍ ହଉ, ଆମର ଇନଭେଷ୍ଟିଗେସନରେ, ଡିଟେକ୍ସନ୍ ଅଫ୍ କ୍ରାଇମ୍ରେ, ପ୍ରିଭେନ୍ସନ୍ ଅଫ୍ କ୍ରାଇମ୍ରେ, ଲୋକଙ୍କ ପାଖରେ କମ୍ୟୁନିଟି ପୋଲିସିଂ କେମିତି ଲୋକଙ୍କ ପାଖରେ ଆହୁରି ପହଞ୍ଚିବା, ଲୋକଙ୍କୁ କେମିତି ସିମଲେସଲି ବିନା କିଛି ଇନକନଭିନିଏନ୍ସରେ ପୋଲିସିଂ ସର୍ଭିସେସ୍ ଯୋଗାଇ ଦେବା, ଏଇଟା ହିଁ ଆମର ପ୍ରୟାସ।
କଟକ କମିଶନରେଟ୍ ପୋଲିସର 16ତମ ପ୍ରତିଷ୍ଠା ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ରୋଡ ରନ୍ ଆୟୋଜନ ହୋଇଯାଇଛି। ଏଥିରେ ଅତିଥି ଭାବରେ କଟକ ମେୟର ସୁଭାଷ ସିଂ, କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ଜିଲ୍ଲାପାଳ ନରହରି ସେଠୀ, ଅତିରିକ୍ତ ପୋଲିସ କମିଶନର ବ୍ରିଜେଶ କୁମାର ରାୟ ଏବଂ ଓଡ଼ିଶା ସିନେ କଳାକାର ସୁଭାଶିଷ ଶର୍ମା, ନିକିତା ପ୍ରମୁଖ ଯୋଗ ଦେଇଥିଲେ। ଏହି ରୋଡ ରନ୍ କଟକ ବକ୍ସିବଜାର ସ୍ଥିତ ପୋଲିସ ରିଜର୍ଭ ଗ୍ରାଉଣ୍ଡରୁ ବାଲିଯାତ୍ରା ପଡ଼ିଆ ସ୍ଥିତ କଟକ ଇନ୍ କଟକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କଟକ ୟୁପିଡିର ସମସ୍ତ ଥାନାର ଆଇଆଇସି ଓ ପୋଲିସ କର୍ମଚାରୀଙ୍କ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଡିବେଟ୍ ପ୍ରତିଯୋଗିତା ହୋଇଥିଲା।
ଆଜି ବି କିଛି ଅଫିସର୍ସ ମାନେ ଅଛନ୍ତି ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ଏବଂ ଗତକାଲି ଗୋଟେ ଇନସିଡେନ୍ସ ହେଇଯାଇଛି ମଧ୍ୟ, ଜଣେ ଅଫିସର୍ସ, ପୋଲିସ ଅଫିସର ସାମ୍ବାଦିକ ବନ୍ଧୁମାନଙ୍କୁ ଟିକେ ଖରାପ ବ୍ୟବହାର କରିଛନ୍ତି, ଯାହା ଆମେ ଗଣମାଧ୍ୟମ ଜାଣିବାକୁ ପାଇଲୁ। ତେଣୁ ଯେହେତୁ ପ୍ରାୟ ସମସ୍ତେ ଏଜୁକେଟେଡ଼ ଲୋକ କମିଶନରେଟ୍ ପୋଲିସ ଅଣ୍ଡର ରୁହନ୍ତି, ସହରରେ ରୁହନ୍ତି ଏବଂ ସେହିପରି ଭାବରେ ପୋଲିସକୁ ତା'ର ପ୍ରଦର୍ଶନ କରିବା ଉଚିତ।
ତଥାପି ମାନେ day by day that will be improve.